କିନ୍ତୁ this is a system failure completely, ମାନେ man made system failure. Everybody is responsible. ଯେଉଁମାନେ ରେସ୍ପନ୍ସିବୁଲ୍, ସେମାନଙ୍କୁ ତୁରନ୍ତ they should be taken to task ଏବଂ ସିଷ୍ଟମ୍ କେମିତି ଫଙ୍କସନ୍ କରିବ, ସେଥିଲାଗି ଗୋଟେ ହାଇ ଲେଭେଲ୍ କମିଟି ପରମାନେଣ୍ଟଲି ହଉ କ୍ୱିକଲି। ଯେ SCB medical college, ମୋତେ ବାଟରେ ଆସିଲା ବେଳେ ଆମର ଇଏ ସୁରେଶ ବାବୁ କହିଲେ, ଶ୍ରୀକାନ୍ତ ଭାଇ, ଯେମିତି ଜଗନ୍ନାଥଙ୍କର ମନ୍ଦିରକୁ ଆମେ ପୂଜ୍ୟ, ମାନେ ସବୁଠୁ ବଡ଼ ଜାଗା ବୋଲି ଭାବୁ, ତାପରେ SCB medical college ହଉ, ବୁର୍ଲା ମେଡ଼ିକାଲ କଲେଜ ହଉ କି ବ୍ରହ୍ମପୁର ମେଡ଼ିକାଲ କଲେଜ ହଉ, ଏଠି ଗରିବ ଗୁରୁବା ଲୋକ ଗାଁ ଗଣ୍ଡାରୁ ମୁଁ ବଡ଼ ଡାକ୍ତରଖାନା ଯାଉଛି, ସେଇଠୁ ଭଲ ହେଇକି ଆସିବି, ଏ ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଚାଲିଗଲା। ବର୍ତ୍ତମାନ ପ୍ରାଇଭେଟ୍ ସେକ୍ଟରରେ ସେମାନେ ଶୋବାଜି କରୁଛନ୍ତି, ଲୋକଙ୍କୁ ଲୁଟୁଛନ୍ତି, ଲୋକଙ୍କର ପଇସା ନେଇ ଦେବା ପାଇଁ। ତେଣୁକରି ଗଭର୍ଣ୍ଣମେଣ୍ଟର ପ୍ରୋଆକ୍ଟିଭନେସ୍ ଆଦୌ ନାହିଁ ହେଲ୍ଥ ସିଷ୍ଟମ୍ ଉପରେ। ମୁଖ୍ୟମନ୍ତ୍ରୀ ଆସିଲେ, ହେଲ୍ଥ ମିନିଷ୍ଟର କେତେଥର ଭିଜିଟ୍ କରିଛନ୍ତି SCB medical କଲେଜକୁ? ଏ ସମ୍ପର୍କରେ କେତେଥର ମିଟିଂ ହେଇଛି? କାହିଁକି ରିଭ୍ୟୁ ହେଇନାହିଁ?
ଆପଣଙ୍କ ଆନାଲିସିସରେ what is your exact message to government for this remedy?
The government must be serious. Health is wealth ଯେଉଁଟା କୁହାଯାଏ, ମଣିଷର ଜୀବନ ଜୀବିକା ଉପରେ ଇଏ ଏକ ପ୍ରହାର ହେଇଛି, ଭୟଙ୍କର ପ୍ରହାର। ଏବଂ ଆମ ନେଗ୍ଲିଜେନ୍ସ ପାଇଁ ଆମେ 21st ସେଞ୍ଚୁରୀରେ, ମଡ଼ର୍ଣ୍ଣ ଯୁଗରେ ଲୋକେ 2-2 ମାଇଲ ଧରି ଲାଇନ୍ କାହିଁ ଛିଡ଼ା ହେବେ? ତାଙ୍କ ପାଖରେ ଗୋଟେ ମେସିନ୍ ଦେଲେ, ଟିପି ଦେଲେ, ତାଙ୍କ ଲାଇନ୍ ନମ୍ବର ହେଇଗଲା। Why they will stand by the queue? This the system is not functioning. We have not deploying our modern system. Why? ଏଠି ଯେଉଁ ଲୋକମାନେ ପେସେଣ୍ଟଙ୍କ ସାଙ୍ଗରେ ଆସୁଛନ୍ତି, ସେମାନଙ୍କର ଅବସ୍ଥା କ'ଣ, କେଉଁ ଅବସ୍ଥାରେ ରହୁଛନ୍ତି? ପିଇବା ପାଣି ପାଇଁ ଲାଇନ୍ ଠିଆ ହେଇଛି, ସେ ମେସିନ୍କି ଚିପୁଛନ୍ତି, ପାଣି ବାହାରୁନାହିଁ। ବାଟରେ ଆସିଲା ବେଳେ ଆମେ ଦେଖିଲୁ ତାକୁ। ଏବଂ ଏଠି ଆମେ ଦେଖିଲା ପରେ ଆଇସିୟୁକୁ ଯାଇଥିଲୁ, ଯେଉଁଠି ଏ ଘଟଣା ଘଟିଛି। ସେଠି ଫାୟାର ସିଷ୍ଟମ୍ କାମ କରୁନାହିଁ, ଆଲାରାମ କାମ କରୁନାହିଁ। ଏ ଯେଉଁ ଛୋଟିଆ ଘରଟିଏ, ରୁମ୍ଟିଏ, ତା ଭିତରେ 15ଟା ବେଡ଼୍ ପକାଇଛନ୍ତି, ଯେଉଁଠି ଆକ୍ଚୁଆଲି ପାଞ୍ଚଟା ଛଅଟା ବେଡ଼୍ ମ୍ୟାକ୍ସିମମ୍ ପଡ଼ିବା କଥା। ସ୍ପେସ୍ ନାହିଁ ଏବଂ ଆଇସିୟୁର ଯେଉଁ ମେଣ୍ଟେନାନ୍ସର ଯେଉଁ ପାରାମିଟର୍ସ ରଖାଯାଇଛି, ତାକୁ ମେଣ୍ଟେନ୍ କରାଯାଇ ନାହିଁ। ମୁଁ ବୁଝୁଥିଲି ଯେ ଯେଉଁ ଫାୟାର ସିଷ୍ଟମକୁ ପ୍ରତି 3 ମାସରେ ଥରେ ଗୋଟେ ଟ୍ରାଏଲ୍ ରନ୍ କରିବା କଥା ଯେ ଆମେ ଠିକ୍ ଅଛୁ କି ନାହୁଁ।
ତାର ମାନେ ତା ସ୍ଥାୟିତ୍ୱଟା ଠିକ୍ ଠାକ୍ ଅଛି ନାହିଁ ଚେକ୍ କରି।
ଏକ୍ଜାକ୍ଟଲି, ମାନେ ଯାହା କୁହାଯାଏ ଟ୍ରାଏଲ୍ ରନ୍ କରାଯାଏ ଯେ ଠିକ୍ ଅଛି କି ନାହିଁ, ସିଷ୍ଟମ୍ କାମ କରୁଛି କି ନାହିଁ, ଆଲାରାମ ଠିକ୍ ବାଜୁଛି କି ନାହିଁ। ଯଦି ଆଲାରାମ ଠିକ୍ ବାଜିଥାନ୍ତା ଏବଂ ଫାୟାର ସିଷ୍ଟମ୍ କାମ କରିଥାନ୍ତା, ତାହେଲେ ସମସ୍ତଙ୍କ ଜୀବନ ରଖାଯାଇପାରିଥାନ୍ତା।
ଆପଣ ଭାବୁଛନ୍ତି ୟା ପାଇଁ who is responsible for this?
Total administration, health administration, ତା ସାଙ୍ଗରେ କନେକ୍ଟେଡ୍ ଯେଉଁ ଡିପାର୍ଟମେଣ୍ଟ ମାନେ ଅଛନ୍ତି। ଏ କ୍ୟାଜୁଆଲ୍ ଆପ୍ରୋଚ୍, ହଁ, ଲୋକ ଆସୁଛନ୍ତି, ଯାଉଛନ୍ତି, ଗରିବ ଲୋକ, କିଏ ପଚାରେ ଏମାନଙ୍କୁ?
ମାନେ ଏଇଟା
ମାନେ this is a casualness. ମଣିଷର ଜୀବନ ସାଙ୍ଗରେ ଏ ଖେଳିବା ବ୍ୟତୀତ ଅନ୍ୟ କିଛି ନୁହେଁ।
ଆପଣଙ୍କର ମାନେ ଏଇଟା ଯୋଉଟା କହୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଯେଉଁମାନେ responsible for that electrifications and all, ତାଙ୍କର ସେଇଟା ଭୁଲଟାକୁ କ'ଣ ସେଟା ସରକାର
ନାଇଁ, ମୁଁ ସେ ହୋଲ୍ କଥା ହେଉଛି, that is no system operate କରୁନି। ଯଦି ସିଷ୍ଟମ୍ ଅପରେଟ୍ କରୁଥାନ୍ତା, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ସିଷ୍ଟମ୍ ବୋଇଲେ କ'ଣ? ତ ସୁପରିଟେଣ୍ଡେଣ୍ଟ GD, ଯିଏ ଇଲେକ୍ଟ୍ରିକାଲ ଫିଟିଙ୍ଗସକୁ ଦେଖିବା କଥା, ସେ ଯଦି ପ୍ରତି ମାସରେ ରିଭ୍ୟୁ ନେଉଥାନ୍ତେ, ତାହେଲେ ଏକ ହେଇନଥାନ୍ତା। ଯେହେତୁ ଆଡମିନିଷ୍ଟ୍ରେସନରେ ସୁପରିଟେଣ୍ଡେଣ୍ଟ ହେଲେ ମେନ୍ ସୁପରିଟେଣ୍ଡେଣ୍ଟ, ଏ ଇଭାଲୁଏସନ୍ କରିପାରିଥାନ୍ତେ, ଇଣ୍ଟରନାଲ ଇଭାଲୁଏସନ୍, ଏବଂ ତାଙ୍କର ମାସକୁ ପ୍ରତି ମାସରେ ଗୋଟେ ରିଭ୍ୟୁ ମିଟିଂ ହେବା କଥା। ଯେଉଁମାନେ ଡିପାର୍ଟମେଣ୍ଟରେ କନେକ୍ଟେଡ଼ ଅଛନ୍ତି, ସେ ଇଲେକ୍ଟ୍ରିକ୍ ହଉ, ସେ ପାଣି ହଉ, ଫାୟାର ବାଲା ହୁଅନ୍ତୁ, ଏ ସମସ୍ତଙ୍କୁ ଗୋଟେ କରିପାରିଥାନ୍ତେ।